ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଜୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍। ଆଜି ଆପଣମାନେ ଦେଖୁଥିବେ କି ମୁଁ ରାସ୍ତାରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଯେମିତିକି ଦେଖିପାରୁଥିବେ ମୋ ପଛରେ ଦେଖନ୍ତୁ, ଜୁହାର ମୟୂରଭଞ୍ଜ। ତ ବାକି ଆଜି ମୁଁ ମୟୂରଭଞ୍ଜ ଚାଲିଲି। ମୟୂରଭଞ୍ଜ ଯିବାର କାରଣ ହେଲା କି ଆଜି ଆପଣମାନେ ଜାଣିଥିବେ କି ମୟୂରଭଞ୍ଜରେ ଯେମିତିକି ସବୁଠାରୁ ବଡ଼ ମେଳା, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସବୁଠାରୁ ବଡ଼ ମେଳା ପଡ଼ିଛି, ଜଗଦ୍ଧାତ୍ରୀ ମେଳା। ତ ବହୁତ ଲୋକ ଜାଣିଥିବେ, ବହୁତ ଲୋକ ଜାଣିନଥିବେ। ସେଥିଲାଗି ମୁଁ ମୟୂରଭଞ୍ଜ ଚାଲିଲି। ବାରିପଦାରେ ପଡ଼ିଛି ଜଗଦ୍ଧାତ୍ରୀ ମେଳା। ମୁଁ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଷ୍ଟାର୍ଟିଂ ପଏଣ୍ଟରେ ଏମିତି ଭ୍ୟୁ ଅଛି ତାର। Welcome ମୟୂରଭଞ୍ଜକୁ ଯେଉଁ ଷ୍ଟାର୍ଟିଂ ପଏଣ୍ଟରେ ଅଛି ଜୁହାର ମୟୂରଭଞ୍ଜ। ବାକି ଚାଲନ୍ତୁ, ମୁଁ ଆପଣଙ୍କୁ ସେଠି ପହଞ୍ଚିକି ଦେଖୁଛି। ଯେମିତିକି ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟିଏ ଆସି ବାରିପଦା ପହଞ୍ଚିଗଲି, ଯେଉଁଠି ଜଗଦ୍ଧାତ୍ରୀ ମେଳା। ତ ଚାଲନ୍ତୁ, ଭିତରକୁ ଯାଇକି ଆପଣମାନଙ୍କୁ ଦେଖୁଛି। ମୁଁ ଭାବିନଥିଲି ଏତେ ଭିଡ଼ ଥିବ, କିନ୍ତୁ ବହୁତ ଭିଡ଼ ଅଛି। ପାଖାପାଖି କିନ୍ତୁ ରଥଯାତ୍ରାରେ ଭିଡ଼ ଲାଗେ, ସେମିତି ଭିଡ଼ ଲାଗିଛି, ବହୁତ ଭିଡ଼। ସାଙ୍ଗମାନେ, ମୁଁ ଗୋଟେ ଭଉଣୀ ଜଣକ ମେଳାରେ ଟାଟୁ କରୁଛନ୍ତି। ମେଳାରେ ଟାଟୁ କରିବା ଏଟା ଠିକ୍ ନୁହଁ। ଆପଣମାନଙ୍କୁ ମେଳାରେ ଟାଟୁ କଲେ ଠିକ୍ କି ଭୁଲ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ଯେମିତି ଦେଖୁଥିବେ, ବାରିପଦା ମେଳା ଯାଇଛି ମାନେ ବାରିପଦା ମେଳାରେ ନିହାତି ବାମ୍ବୋ ଚିକେନ୍ ଆପଣ ଦେଖିବା ପାଇଁ ପାଇବେ। ତ ବାମ୍ବୋ ଚିକେନ୍ ଦେଖନ୍ତୁ, ପଇସା ହିସାବରେ ତ ଟେଷ୍ଟ ବହୁତ ବେଷ୍ଟ ଥିଲା, କାହିଁକିନା ଆପଣ ମୋ ମୁହଁର ଏକ୍ସପ୍ରେସନ୍ ଦେଖି ଆପଣମାନେ ଜାଣିପାରୁଥିବେ। କିନ୍ତୁ ପଇସା ହିସାବରେ କ୍ୱାଣ୍ଟିଟି ବହୁତ ଅଳ୍ପ ଥିଲା। ଯେହେତୁ ରାତି ହେଇଗଲା, ଆମେ ବାହାରିଲୁ ଖାଇକି ଏକାଥରେ ବାହାରିବା, ବାରିପଦାରେ ଖାଇବା। ବାରିପଦାରେ ଦେଖନ୍ତୁ, ଆମେ ଆସି ପହଞ୍ଚିଲେ ହୋଟେଲ ମହୁଆ। ଏମିତି କିଛି ତାର ଫଟୋ ଅଛି, ଭିତରେ ଯାଇ ଦେଖାଉଛି। ହୋଟେଲ ପୁରା ଫାଙ୍କା। ଏମିତି କିଛି ଅଛି। ମେନୁରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ହୋଟେଲ ମହୁଆ ଫ୍ୟାମିଲି ରେଷ୍ଟୁରାଣ୍ଟ, କାଲବଣୀ, ବାରିପଦା, ମୟୂରଭଞ୍ଜ। ସ୍ନାକ୍ସରେ ବହୁତ ସାରା ଅଛି, ପଜ୍ କରି ଦେଖିଦେବେ। ବାକି ଆମେ କ'ଣ କ'ଣ ଖାଇଲେ ଡାଇରେକ୍ଟ ମୁଁ ଆପଣଙ୍କୁ ଦେଖାଉଛି।
ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, bye.